କଟକ ଜିଲ୍ଲାର ସାଲେପୁର ବ୍ଲକ ହରିଚନ୍ଦନପୁର ଠାରେ 1991 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁପଟ୍ଟନାୟକ ଓ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ଦ୍ୱାରା ମହାନଦୀ ଚିତ୍ରୋପଳା ଦ୍ୱୀପାଞ୍ଚଳରେ ଏସିଆ ମହାଦେଶର ସର୍ବବୃହତ୍ ସାଇଫନ ଓ ସେତୁର ଶିଳାନ୍ୟାସ ହୋଇଥିଲା। ଏହା ସମ୍ଭବପର ହୋଇଥିଲା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ବୁଦ୍ଧିଜୀବୀମାନଙ୍କ ପାଇଁ। ମହାନଦୀ ଚିତ୍ରୋତ୍ପଳା ସାଇଫନ ସେତୁ ଆନ୍ଦୋଳନ ମାଧ୍ୟମରେ ଦ୍ୱୀପାଞ୍ଚଳରେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା। ଏହା ଦୀର୍ଘ 7 ବର୍ଷରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଓ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ବାସ୍ତବିକ ଏହା ପରିତାପର ବିଷୟ, ଯେଉଁ ମୌଳିକ ଲକ୍ଷ୍ୟନେଇ ଦ୍ୱୀପାଞ୍ଚଳର ଚାଷୀଙ୍କ ଚାଷ ଜମିକୁ ଜଳସେଚନ କରିବା ପାଇଁ ଚାଷୀଙ୍କ ସ୍ୱାର୍ଥ ପାଇଁ ନିର୍ମାଣ ହୋଇଥିଲା, ତଳ ଅଞ୍ଚଳକୁ ସଠିକ୍ ଜଳ ପହଞ୍ଚି ପାରୁନାହିଁ। ଏହି ସେତୁକୁ ସଂଯୁକ୍ତ କରୁଥିବା ଦକ୍ଷିଣ ନଦୀ ବନ୍ଧ ରାସ୍ତା ମୃକୁଣ୍ଡିଠାରୁ ଶାନ୍ତପୁର ଓ ଉତ୍ତର ନଦୀବନ୍ଧ ରାସ୍ତା ମୃକୁଣ୍ଡିଠାରୁ ତାରପୁର ପର୍ଯ୍ୟନ୍ତ ପାଲଟିଛି ମରଣଯନ୍ତା। ଏହି ରାସ୍ତାର ନିର୍ମାଣ ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ବି ପଦକ୍ଷେପ ନିଆଯାଉନି। ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଯାତାୟାତ ପାଇଁ ବାଧା ସୃଷ୍ଟି ହେଉଛି।
କ'ଣ କହିବୁ? ରାସ୍ତା ତ ଦେଖୁଛନ୍ତି, ରାସ୍ତାର ଅବସ୍ଥା ଯାହା ହେଇଛି, ଆଣ୍ଠିଏ ଆଣ୍ଠିଏ ଖାଲ ଏବଂ ପୁରା ବାଲି ଆଣି ପକାଇ ଦେଉଛନ୍ତି। ପୁଣି ବାଲିରେ, ସେ ବାଲିରେ ବି ଧସି ହେଇକି ଲୋକ ପଡ଼ୁଛନ୍ତି। ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଯଦି 108କୁ ଡାକୁ, ସେ କହୁଛି ରାସ୍ତାରେ ଆମେ ଯିବୁନି, ସେ ରାସ୍ତା ଯେଉଁ ଅବସ୍ଥା ହେଇଛି, ତମେ ନଦୀ ବନ୍ଧକୁ ନେଇ ଆସ, ବ୍ରିଜ୍ ପାଖକୁ ନେଇ ଆସ, ଆମେ ବ୍ରିଜ୍ ପାଖରୁ ନେବୁ। ଏ ପ୍ରକାର କରୁଛନ୍ତି। ଆଉ ପ୍ରଶାସନକୁ ବହୁତ ଥର କହିଲା ପରେ ଖାଲି ଶୁଭ ଦିଆଯାଉଛି, ଫଳକ ପରା ହେଉଛି, କିନ୍ତୁ କିଛି ଲାଭ ନାହିଁ। ଖାଲି ଗୋଡ଼ି ଗଣ୍ଡା ବାଲି ଗଣ୍ଡା ପକାଇଦେଲେ ସରିଗଲା, ହେଇଗଲା କାମ, ଏଇଟା ହେଲା କାମ। ଏହା ହେଉଛି ଆଉ କ'ଣ ଅଛି ଆଜ୍ଞା।
ସାଲେପୁର ଓ କଟକ ସଦର ନିର୍ବାଚନ ମଣ୍ଡଳୀ ମଧ୍ୟରେ କେତେକ ପଞ୍ଚାୟତ ଯାଉଥିବାରୁ ରାଜନେତାମାନେ ଗୁରୁତ୍ୱ ଦେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନଦୀବନ୍ଧରେ ମାତ୍ରାଧିକ ବାଲି ବୋଝେଇ ଟ୍ରକ୍, ଡମ୍ଫର, ଟ୍ରାକ୍ଟରଗୁଡ଼ିକ ଅବାଧରେ ଯାତାୟାତ କରିବା ଯୋଗୁଁ ଦୀର୍ଘ ବର୍ଷ ହେବ ଏହି ରାସ୍ତାଟି ନଷ୍ଟ ହୋଇ ଖରାପ ହୋଇ ପଡ଼ିଛି। ସେଥିପାଇଁ ନିଦ ବି ଭାଙ୍ଗୁନି ପ୍ରଶାସନର। କଦର୍ଯ୍ୟ ନଦୀବନ୍ଧ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ରାସ୍ତା ପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗିବା ସହ ଗ୍ରାମାଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦି ପ୍ରଶାସନ ଏନେଇ କୌଣସି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ ବୋଲି ଦ୍ୱୀପାଞ୍ଚଳର ଜନସାଧାରଣ ଚେତାବନୀ ଦେଉଛନ୍ତି। କଟକ ଜିଲ୍ଲାର ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।